କେନ୍ଦ୍ରାପଡ଼ା ବ୍ଲକର ଯମଧର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଅକ୍ଷୟ କୁମାର ବାରିକ ଅଖି ଭାଇ। ସେ ଦୀର୍ଘଦିନ ଧରି ରାଜନୀତିରେ ରହିଆସିବା ସହ ଲୋକମାନଙ୍କ ସାଥିରେ ଅଛନ୍ତି। ବିଭିନ୍ନ ସମୟରେ ଲୋକମାନଙ୍କର ଭଲମନ୍ଦ ବୁଝିଥାନ୍ତି। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ରହିଆସିବା ସହ ସକ୍ରିୟ କର୍ମୀ ଭାବେ ବେଶ୍ ଜଣାଶୁଣା, ଲୋକପ୍ରିୟ ହୋଇପାରିଛନ୍ତି ଅକ୍ଷୟ ବାରିକ ଅଖି ଭାଇ। ତେବେ ସେ ଚଳିତ ପଞ୍ଚାୟତ ନିର୍ବାଚନରେ ଯମଧର ଗ୍ରାମ ପଞ୍ଚାୟତରୁ ଲୋକମାନଙ୍କର ସେବା କରିବା ପାଇଁ, ପଞ୍ଚାୟତର ଅଧିକ ବିକାଶ କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ରହିଛି ପଞ୍ଚାୟତରେ ସୁନାମ। ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ସେ ନେଇ ଆଜି ସେ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ଏବେ ଆସନ୍ତୁ ଶୁଣିବା ଅକ୍ଷୟ କୁମାର ବାରିକଙ୍କ ଠାରୁ।
ଆପଣଙ୍କ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ବାରିକ, ଗ୍ରାମ ଜଟିଲ, ଯମଧର ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛନ୍ତି ଏବଂ ଆପଣ ଯଦି ଫଳସ୍ୱରୂପ ଆପଣ ଜିତିଲେ, ତାହେଲେ ଜନମାନସ ପାଇଁ ବା ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କି କି ପ୍ରକାରର ସୁବିଧା ସୁଯୋଗ ଆପଣ ତାଙ୍କ ପାଇଁ ସୃଷ୍ଟି କରିବେ?
ମୋର ସର୍ବସାଧାରଣ ପାଇଁ ଏତିକି ବାର୍ତ୍ତା ରହିବ, କୌଣସି ଗରିବ ଗୁରୁବା ଭଲ ମନ୍ଦ ଲୋକ ଯେମିତି କୌଣସିର ଠକାମିର ଶିକାର ନ ହୁଅନ୍ତି, ଆଉ କୌଣସି ସରକାରୀ ଯୋଜନା ଯେମିତି ବାଟବଣା ନ ହୋଇ ଉଚିତ ଲୋକ ପାଖରେ ଉଚିତ ସମୟରେ ପହଞ୍ଚିବ। ଆଉ କୌଣସି 60 ବର୍ଷର ବୁଢ଼ାବୁଢ଼ୀ 65 ବର୍ଷ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବ୍ଲକକୁ ଦୌଡ଼ିବେ ନାହିଁ। ଆଉ ପ୍ରତ୍ୟେକ ଲୋକଙ୍କର ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ମିଳୁଛି, ଆମର ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ସେ ଭତ୍ତାଟା ଯଦି ଭଗବାନ ମୋତେ ସେ ଜାଗାରେ ବସାନ୍ତି, ସେ ଭତ୍ତା ପାଇଁ ସେ ପଞ୍ଚାୟତକୁ ନ ଯାଇ ପଞ୍ଚାୟତ ଆସିବ ତାଙ୍କ ଘର ଦ୍ୱାରକୁ। ଏଇଟା ହେଉଛି ମୋର ଲୋକଙ୍କ ପାଖରେ ପ୍ରାର୍ଥନା ଏବଂ ମୁଁ ଏତିକି ଲୋକଙ୍କ ପାଇଁ ମୋ ତରଫରୁ ସାହାଯ୍ୟ କରିବି। ମୁଁ ଯାଇ ତାଙ୍କ ଘର ପାଖରେ ପହଞ୍ଚିବି ଯଦି ମୁଁ ଭଗବାନ ଦୟାରୁ ସେ ଜାଗାକୁ ଗଲି। ଆଉ କୌଣସି 60 ବର୍ଷର ବୁଢ଼ାବୁଢ଼ୀ ପଞ୍ଚାୟତକୁ ଯିବେନି ନା ଏ ଦୁର୍ଦିନ ଅବସ୍ଥା ସେମାନେ ଭୋଗ କରିବେ ନାହିଁ।
ଆପଣଙ୍କ ପଞ୍ଚାୟତରେ ଲୋକମାନଙ୍କର ବିଜୁଳି ସୁବିଧା, ପାଣି ସୁବିଧା କେମିତି ଅଛି?
ଆଜ୍ଞା। ଆମର ଏକରକମ ସରକାରଙ୍କର ସମସ୍ତ ପ୍ରୋଗ୍ରାମ କାର୍ଯ୍ୟକର୍ତ୍ତା ପ୍ରାୟ ବୁଲିବାଲି ଗଲାଣି। ତଥାପି ଆଉ ଯାହା ଅଳ୍ପ ଅଧିକ ଅଛି, ସରକାର ତା ଦେହରେ ବହୁତ ଷ୍ଟେପ୍ ନେଉଛନ୍ତି। ଆଉ ଯାହା ଅଛି ପୂର୍ଣ୍ଣାଙ୍ଗ ହେଇଯିବ ଆଉ ଏ 5 ବର୍ଷ ଭିତରେ।
ସରକାରଙ୍କର ଯେଉଁ ଅଛି ଆମର ହିତାଧିକାରୀ କାର୍ଡ଼ ହେଲା କି ଅନ୍ୟାନ୍ୟ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ସବୁ ଲୋକଙ୍କର ହେଇଯାଇଛି ନା ଆଉ କିଛି ବାକି
ନାଇଁ, ଅଛି। ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ 20% ଲୋକଙ୍କର ହେଇପାରୁନି। 60ରୁ 65 ବର୍ଷ ହେଇଗଲାଣି, ତଥାପି ଯୋଉଠି ଯୋଉଠି ହେଇପାରୁନି। 5% ଲୋକ ଅଛନ୍ତି ଯିଏକି ଆମର ରେସନ କାର୍ଡ଼ ପାଇପାରୁନାହାନ୍ତି। ଆଉ ସେଇ ଜିନିଷଟାକୁ ମୁଁ ପ୍ରଥମେ ଅଗ୍ରାଧିକାର ଦେବି। କୌଣସି କରପସନଟାକୁ ମୁଁ ପ୍ରଶ୍ରୟ ଦେବିନି। ମୁଁ ସେ ପରିବାରରୁ ଆସିନି ଯେଉଁଟାକି।